ପଡ଼ିଛି 15 ଲକ୍ଷ। ନିର୍ମାଣ ପରେ ବି ହୋଇପାରୁନି ଗୃହ ହସ୍ତାନ୍ତର। 46 ବର୍ଷ ହେଲାଣି ବିଦ୍ୟାଳୟରେ ଚାଲିଛି ଡାକ୍ତରଖାନା। ପଛରେ କଳାପଟା, ଆଗରେ ଥୁଆ ହେଇଛି ପେଟି ପେଟି ଔଷଧ। ଏ ଦୃଶ୍ୟ ବର୍ଷେ କି 2 ବର୍ଷର ନୁହେଁ, 46 ବର୍ଷର। 1980ରେ ରାଜକନିକା ହାଟସାହିରେ ଏ ସରକାରୀ ହୋମିଓପାଥିକ ଚିକିତ୍ସାଳୟ ସ୍ଥାପିତ ହୋଇଥିଲା। ସେବେଠୁ ଉଚ୍ଚ ବିଦ୍ୟାଳୟର ଭଙ୍ଗା ଘରେ ରୋଗୀ ଦେଖା ଚାଲିଛି। ଏମିତି ନୁହେଁ ଯେ ନିଜସ୍ୱ ଘର ନାହିଁ। 2015ରୁ ଚିକିତ୍ସାଳୟର ପାଇଁ ଗୃହ ନିର୍ମାଣ ସରିଛି, କିନ୍ତୁ ଏଠାକୁ ଯିବାକୁ ରାସ୍ତା ନାହିଁ। 11 ବର୍ଷ ହେଲାଣି ଗୃହ ମେଡିକାଲକୁ ହସ୍ତାନ୍ତର କରାଯାଉନି। ଫଳରେ ଉଦ୍ଘାଟନ ପୂର୍ବରୁ ଏହା ଏବେ ପୁନରୁଦ୍ଧାର ଖୋଜୁଛି। କାନ୍ଥ ଫାଟିଗଲାଣି, କବାଟ ଭାଙ୍ଗିଗଲାଣି। ବିଭାଗୀୟ ଉଦାସୀନତା ପାଇଁ ସରକାରଙ୍କ 15 ଲକ୍ଷ ଟଙ୍କା ଖତ ଖାଉଥିବା ଅଭିଯୋଗ ହୋଇଛି।
ଘର କିଛି ଦିଆଯାଉନି ମେଡ଼ିକାଲ ଇଏ ପାଇଁ, କିନ୍ତୁ ଯେଉଁଠି ଦିଆଯାଇଛି ସେଠି କୌଣସି ସୁବିଧା ନାହିଁ। ତାକୁ ବାଟ ମାନେ ରାସ୍ତା ନାହିଁ, ତାର କୌଣସି ପ୍ରକାର ଆମେ ସୁବିଧା ପାଉନୁ। କିନ୍ତୁ ଏଇଠି ଆମେ ଭାଙ୍ଗି ତୁଟିକି ଯାଇଛି, କିନ୍ତୁ ଆମେ ଏଇଠି ଏଇ ହୋମିଓପାଥି ଉପରେ ନିର୍ଭର କରୁଛୁ।
ଏଠି 5ଟା ପଞ୍ଚାୟତ ନିର୍ଭର କରନ୍ତି ସେ ହୋମିଓପାଥି ଡାକ୍ତର ଉପରେ, କିନ୍ତୁ ସେଠି ରୁମ୍ ନାହିଁ, ରାସ୍ତା ବି ଯେଉଁ ରୁମ୍ ଖଣ୍ଡେ ଅଛି ରାସ୍ତା ବି ନାହିଁ ସେଠି ଯିବା ପାଇଁ। ସେଇ ଖଣ୍ଡିଆ ସ୍କୁଲ ଯାଇ ବସୁଛନ୍ତି, 10ଟାରୁ ବସୁଛନ୍ତି, 12:30 ଭିତରେ ପଳେଇ ଆସୁଛନ୍ତି, ତାଙ୍କର କେଉଁଠି ରହୁଛନ୍ତି।
ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 20 କିଲୋମିଟର ଦୂରରେ ଥିବା ଏହି ହୋମିଓପାଥି ଚିକିତ୍ସାଳୟ ଉପରେ 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଛନ୍ତି, କିନ୍ତୁ ଏଥିପାଇଁ ଆବଶ୍ୟକ କର୍ମଚାରୀ ନାହାନ୍ତି। ଔଷଧ ରଖିବାକୁ ଜାଗା ନାହିଁ। ଭଙ୍ଗା ଘରୁ ବର୍ଷା ଦିନେ ପାଣି ଗଳୁଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ମେଡିକାଲ ଅଫିସର।
5 ପଞ୍ଚାୟତର ଲୋକମାନେ ସେଠି ସେବା ପାଉଛନ୍ତି। ପ୍ରତିଦିନ ପ୍ରାୟ 30-40 ପେସେଣ୍ଟ ଆସନ୍ତି, କିନ୍ତୁ ହେଲେ କ'ଣ ହେବ, ଘର ନାହିଁ। ସେଇ ଭଙ୍ଗା ଘରେ ସମସ୍ତେ ମେଡ଼ିକାଲ ଚାଲିଛି, ସେଇ ହାଇସ୍କୁଲର ସେଇ ଭଙ୍ଗା ଘର ଭିତରେ ଚାଲିଛି, ଅସ୍ଥାୟୀ ଅନସେଫ୍ ଘର।
ଆରେଞ୍ଜ କରିଥିଲେ, ସେଇ ଘରେ ବର୍ତ୍ତମାନ ଚାଲିଛି। ଘରର ଅବସ୍ଥା ଭଲ ନାହିଁ, ପରିତ୍ୟକ୍ତ ଘର ଭଳିଆ। ହଁ, ଏଠି କେତେବେଳେ ଉପର ଛାତରୁ ପାଉଡ଼ର ଝଡ଼ୁଛି ତ ସାଇଡ଼୍ ଗୁଡ଼ା ପ୍ଲାଷ୍ଟର ସବୁ ଖରାପ ହେଇଗଲାଣି, ପ୍ଲସ୍ ବର୍ଷା ଫର୍ଷା ହେଇକି ବର୍ଷା ହେଲେ ବି ଝଡ଼ୁଛି।
କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା 15 ଲକ୍ଷ? ଠିକାଦାର ଓ ବିଭାଗୀୟ ଅଧିକାରୀ ପୋଷିବା ଲକ୍ଷ୍ୟରେ ନା ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ? ତୁରନ୍ତ ପ୍ରଶାସନ ଏ ଦିଗରେ ଧ୍ୟାନ ନଦେଲେ ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।